ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଡାକ୍ତରଖାନାରେ ରୋଗୀ ସମସ୍ୟା, ବହୁ ବିଭାଗରେ ଡାକ୍ତର ନଥିବା, ଅତ୍ୟାଧୁନିକ ଯନ୍ତ୍ରାଂଶକୁ ତୁରନ୍ତ ଚାଲୁ କରିବା ପ୍ରଭୃତି 11 ଦଫା ଦାବିରେ ଇଣ୍ଡିଆ ମେଣ୍ଟ ନୀଳଗିରିର ଆବାହକ ବିଜୟ ପାତ୍ରଙ୍କ ସଭାପତିତ୍ୱରେ ନୀଳଗିରି ମେଡିକାଲ ସମ୍ମୁଖରେ ଧାରଣା ଦିଆଯାଇଥିଲା। ନୀଳଗିରି ବ୍ଲକକୁ ଜନଶୁଣାଣି ପାଇଁ ଆସିଥିବା ଏଡିଏମ୍ ମୃତ୍ୟୁଞ୍ଜୟ ମିଶ୍ର, ନୀଳଗିରି ଏଡିଏମ୍ଓ ଡାକ୍ତର ସରୋଜିନୀ ପ୍ରଧାନ, ଡାକ୍ତର ରାମକୃଷ୍ଣ ସାହୁ ପ୍ରମୁଖ ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। 7 ଦିନ ଭିତରେ ଏଠାରେ ଭେଷଜ ଡାକ୍ତର ନିଯୁକ୍ତି ହେବା ଏବଂ ଅନ୍ୟ ଦାବିଗୁଡ଼ିକ ମାସେ ଭିତରେ ପୂରଣ କରିବେ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରଶମିତ ହୋଇଛି। ଏହି ଧାରଣାରେ କଂଗ୍ରେସ ପକ୍ଷରୁ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ମନୋରଞ୍ଜନ ପଣ୍ଡା, ଉପେନ୍ଦ୍ର ବେହେରା, ସିପିଆଇଏମ୍ ପକ୍ଷରୁ ଯୋଗାନନ୍ଦ ଦାସ, ଷ୍ଟାଲିନ ମିଶ୍ର, ଭଗବାନ ମହାନ୍ତି, ମିତାରାଣୀ ପରିଝା, ସିପିଆଇ ପକ୍ଷରୁ କୈଳାସ ପଣ୍ଡା, ନିରଞ୍ଜନ ବାରିକ, ନିହାର ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଯୋଗାନନ୍ଦ ଦାସ। ଆଜି ଯେଉଁ ନୀଳଗିରି ହସ୍ପିଟାଲ ସମ୍ମୁଖରେ ଯେଉଁ ଧାରଣାରେ ବସିଛେ, ଏଇଟା ଇଣ୍ଡିଆ ମେଣ୍ଟ ତରଫରୁ ଆମେ ସବୁ ବସିଛେ। ଏଠି କଂଗ୍ରେସ, ସିପିଆଇ, ସିପିଏମ୍, ଅନ୍ୟାନ୍ୟ ଦଳ ବି ଅଛନ୍ତି ଆମ ସାଙ୍ଗରେ। ଆମେ ବସିଛେ ଏଇଥିପାଇଁ ଯେ ନୀଳଗିରି ଗୋଟେ ଉପଖଣ୍ଡ, ଏଠି ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ଡାକ୍ତରଖାନା ନାହାନ୍ତି, ଜଣେ ସ୍ଥାୟୀ ଏସଡିଏମ୍ ଏଠି ପୋଷ୍ଟିଂ ହେଇନାହାନ୍ତି। ଡାକ୍ତର ପଦବୀ ଯେତିକି ଥିଲା, ସେଥିର ବର୍ତ୍ତମାନ ଅଧାରୁ ଉର୍ଦ୍ଧ୍ୱ ଡାକ୍ତର ନାହାନ୍ତି। ଯିଏ ଆସୁଛନ୍ତି, ସେ ଡେପୁଟେସନରେ ଆସୁଛନ୍ତି, ତାଙ୍କର ଡ୍ୟୁଟି ସାରିଲେ ପଳେଇଲେ। ବୋର୍ଡ଼ରେ ଲେଖା ହେଇଛି, ଧରନ୍ତୁ ଡକ୍ଟର ଷଡ଼ଙ୍ଗୀ ନାଇଟ୍ ଡ୍ୟୁଟି କରିବେ, ସେ ଜଏନ୍ କରିବା କଥା 7ଟାରେ, ସେ 9ଟାରେ ଜଏନ୍ କରିବେ, କେହି କିଛି କହିପାରିବେ ନାହିଁ। ରାତିରେ ଯେତେବେଳେ ରୋଗୀ ଆସୁଛନ୍ତି, ଯଦି ଏକା ଏକା ସାଙ୍ଗର ଜଣେ ବିଷଖିଆ ଆସିଥିବ, ଯଦି ଜଣେ ସାପ କାମୁଡ଼ା ଆସିଥିବ, ଏ ତ ଗୋଟେ ଡାକ୍ତର ରଖୁଛନ୍ତି ନା ରାତିର, ସେ ଯଦି ହାତ ମାଇଲା ବିଷଖିଆ ଦେହର, ସାପ କାମୁଡ଼ାଟା ମରିଯିବ। ଏଇ ଯେଉଁ ଅବ୍ୟବସ୍ଥା ହେଇଛି, ଆ ବିରୁଦ୍ଧର ପ୍ରତିବାଦ ଏ ଧାରଣା। ଏ ଧାରଣା ଉଠିବ ନାହିଁ ଯେତେ ଦିନ ପର୍ଯ୍ୟନ୍ତ। ପୂର୍ବରୁ ବହୁବାର ଆମକୁ ସେ ଚକୋଲେଟ୍ ଦେଇକି ଉଠେଇଛନ୍ତି, କହିଲେ ଏଇ ପୋଷ୍ଟିଂ ହେଇଗଲା, ଏ ମେଡ଼ିସିନ ହେଲା ପରେ କାଲି ଜଏନ୍ କରିବ, ଆମେ ଅର୍ଡ଼ର କରିଦେଇଛେ। ଆଉ ଏଠି ଯେ ମାନେ ରାଜନେତା ଅଛନ୍ତି, ଖାଲି ପବନର କଥା ଛାଡ଼ୁଛନ୍ତି। ଏଠି କାନ୍ଥର କାହା ନାଁ ଲେଖା ହବ, ପିଟାପିଟି ହେଇକି କେସ୍ ହଉଛି। ଏଠି ସମସ୍ତେ ବାହାବା ନେଉଛନ୍ତି ନୀଳଗିରିର ବିକାଶ, କିନ୍ତୁ ନୀଳଗିରି ଡାକ୍ତରଖାନାର ଡାକ୍ତର ନାହାନ୍ତି। ଦାବି ପୂରଣ ନହେଲେ ଇଏ କ୍ୟାମ୍ପ ଉଠିବ ନାହିଁ। ଏଇ ଯେଉଁ ଧାରଣା ମଞ୍ଚ ଇଏ ଉଠିବ ନାହିଁ। ଆମେ ଆ ପରେ ବସିବା, ଆମର ଇଣ୍ଡିଆ ମେଣ୍ଟର ଯେଉଁମାନେ ଏଠି ଅଛନ୍ତି ନେତା, ବସିକି ନିଷ୍ପତ୍ତି ନେବା। ଏ ଦାବି ହାସଲ ପର୍ଯ୍ୟନ୍ତ ଇଏ ଲଢ଼େଇ ଚାଲିବ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।